ନିର୍ବାଚନ ପୂର୍ବରୁ ବଡ଼ ଝଟକା, କାରଣ ନିର୍ବାଚନୀ ବଣ୍ଡ ଆକାରରେ ଆଉ ପାଣ୍ଠି ଗ୍ରହଣ କରିପାରିବେନି ରାଜନୈତିକ ଦଳ। ନିର୍ବାଚନୀ ବଣ୍ଡ ଯୋଜନା ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ବଣ୍ଡ ଯୋଜନା ବନ୍ଦ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଅସାମ୍ବିଧାନିକ ଏବଂ ନାଗରିକଙ୍କ ସୂଚନା ଅଧିକାରର ଉଲ୍ଲଂଘନ ବୋଲି ଖଣ୍ଡପୀଠ କହିଛନ୍ତି। ସେହିପରି ଇନକମ୍ ଟ୍ୟାକ୍ସ ଆକ୍ଟରେ ସଂଶୋଧନ ଏବଂ ରିପ୍ରେଜେଣ୍ଟେସନ ଅଫ୍ ପିପୁଲ୍ସ ଆକ୍ଟ କୁ ରଦ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟ। ମାର୍ଚ୍ଚ 13, 2024 ପର୍ଯ୍ୟନ୍ତ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ରାଜନୈତିକ ଦଳଙ୍କୁ କେତେ ଟଙ୍କା ଆସିଛି, ତାର ସବିଶେଷ ତଥ୍ୟ ପ୍ରକାଶ କରିବାକୁ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ନିର୍ବାଚନୀ ବଣ୍ଡ ଯୋଜନାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ମାମଲାର ଶୁଣାଣି କରି 2023 ନଭେମ୍ବର 2ରେ ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟଙ୍କ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ପୂର୍ବରୁ ନିର୍ବାଚନୀ ବଣ୍ଡରେ ଦାତାଙ୍କ ପରିଚୟ ଗୋପନ ରହୁଥିଲା। ଏହି ଯୋଜନାରେ ଅଜଣା ବ୍ୟକ୍ତି, ସଂସ୍ଥା ବା ସଂଗଠନମାନେ ଏସ୍ବିଆଇରୁ ନିର୍ବାଚନୀ ବଣ୍ଡ କିଣି ରାଜନୈତିକ ଦଳଙ୍କୁ ଚାନ୍ଦା ଆକାରରେ ଅର୍ଥ ପ୍ରଦାନ କରୁଥିଲେ। 2017ରେ ଇଲେକ୍ଟ୍ରାଲ ବଣ୍ଡ ଯୋଜନା କାର୍ଯ୍ୟକାରୀ କରିଥିଲେ କେନ୍ଦ୍ର ସରକାର, ଆଉ ସେଥିରେ ରୋକ ଲାଗିଛି, ନିର୍ବାଚନୀ ବଣ୍ଡ ବ୍ୟାନ୍ ହୋଇଯାଇଛି। ତେଣୁ ଇଏ ନିର୍ବାଚନ ପୂର୍ବରୁ ନିଶ୍ଚୟ ଗୋଟେ ବଡ଼ ଝଟକା ବୋଲି ଚର୍ଚ୍ଚା ହେଉଛି।
आज एक बहुत ही महत्वपूर्ण फैसला सुप्रीम कोर्ट ने दिया, जिसका कि बहुत लंबा असर होगा हमारी पूरी चुनावी लोकतंत्र के ऊपर। उन्होंने ये इलेक्टोरल बॉन्ड की स्कीम कॉम्प्रिहेंसिवली स्ट्राइक डाउन कर दी है, ये कहते हुए कि इसमें जो एनोनिमस एलिमेंट इन्होंने लाया कि भाई किसी को पता नहीं लगे कि भाई ये इलेक्टोरल बॉन्ड किसने खरीदे और किसको दिए।
ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ବଡ଼ ନିଷ୍ପତ୍ତି ଆସିଲା, ଯେଉଁ ନିର୍ବାଚନୀ ବଣ୍ଡ, ଇଲେକ୍ଟ୍ରାଲ ବଣ୍ଡ, ତାକୁ ବ୍ୟାନ୍, ଅର୍ଥାତ୍ ବିଲକୁଲ ସେ ଗ୍ରହଣଯୋଗ୍ୟ ନୁହେଁ, ଏ ପ୍ରକାର ସୁପ୍ରିମକୋର୍ଟଙ୍କ ରାୟକୁ କିଭଳି ଆପଣ ଦେଖୁଛନ୍ତି? ଏବଂ ଏ ନିଶ୍ଚୟ ରାଜନୈତିକ ଦଳଙ୍କ ପାଇଁ ଏବଂ ଯେଉଁ ଦଳ ସବୁଠୁ ଅଧିକ ପାଣ୍ଠି ଆୟ କରିପାରିଥିବ ଏଇ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ, ତା ପାଇଁ ଗୋଟେ ବଡ଼ ଝଟକା ଅନ୍ତତଃ ନିର୍ବାଚନ ପୂର୍ବରୁ ବୋଲି କୁହାଯିବ।
ହଁ, ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯୋଉ ଫିନାନ୍ସ ଆକ୍ଟ 2017ଟା ଆସିଲା, 2019ରୁ ବଣ୍ଡ ଇସ୍ୟୁ କରାଗଲା। ଏଇ ବଣ୍ଡରେ ଆକ୍ଚୁଆଲି ଆଲିଗେସନ ଥିଲା ଯେ ଯୋଉ ଲୋକ ବଣ୍ଡ ପରଚେଜ କରିକିରି ବ୍ୟାଙ୍କରୁ, ପର୍ଟିକୁଲାରଲି ଏଟା ଆପଣଙ୍କର ପବ୍ଲିକ ସେକ୍ଟର ବ୍ୟାଙ୍କ ଗୁଡାକରୁ ବଣ୍ଡ କିଣିକିରି ଏଟାକୁ ବିଭିନ୍ନ ପଲିଟିକାଲ ପାର୍ଟିକୁ ଦଉଥିଲେ, ଯୋଉଥିରେ କି ତାଙ୍କ ନାଁଟା ରହୁନଥିଲା। କମ୍ପାନୀ ହଉ କି ପର୍ସନ ହଉ କି ଇନଷ୍ଟିଟ୍ୟୁସନ ହଉ, ଯିଏ ଦଉଥିଲେ, ଯେ ଦାନ ଦବା ଲୋକର ନାଁଟା ନଥିଲା। ଆଚ୍ଛା, ଏଗୁଡିକ ପଲିଟିକାଲ ପାର୍ଟି ମାନେ ପାଉଥିଲେ। ଏଥିରେ କ୍ୱେଶ୍ଚିନ୍ ହେଲା ଯେ ଏଥିରେ ପ୍ରତ୍ୟେକ ଲୋକର ଜାଣିବାର ଅଧିକାର ଅଛି। ଆମର ଯୋଉ ସମ୍ବିଧାନର ଧାରା 19(1)(a) ରେ ଯୋଉ ଅଛି, ପ୍ରତ୍ୟେକ ଲୋକ ସରକାରଙ୍କର ପ୍ରତ୍ୟେକ ଅର୍ଥନୀତି ହଉ, ପଲିଟିକାଲ ରାଜନୀତି ହଉ କିମ୍ବା ଯୋଉ ଯେକୌଣସି ନୀତି, ତାକୁ ଜାଣିବାର ଅଧିକାର ଅଛି। ଏଠି ଯଦି ସରକାର ଗୋଟେ ନୀତି କଲେ ଏବଂ ସେଥିରେ ନୀତିରେ ଗୋଟେ ପ୍ରାବଧାନ କଲେ ଯେ କୌଣସି ଲୋକ ୟା ବିଷୟରେ ଜାଣିବା ଦରକାର ନାହିଁ, ଏଇ ଯୋଉ ହେଲା, ଏଇଟାକୁ ସମ୍ବିଧାନର ଉଲ୍ଲଂଘନ କଲା। ସେଥିପାଇଁ ସେମାନେ ତାକୁ ଇଏ କଲେ। ଆଉ ଗୋଟେ ଜିନିଷ ବଡ ହେଲା ଯେ ଡିସ୍ପାରିଟି ରହିଲା, ଯେ କୁହାଗଲା ଯେ ବଡ ବଡ କମ୍ପାନୀ ମାନେ ସବୁ ବଣ୍ଡ କିଣିକିରି ଯୋଉ ପଲିଟିକାଲ ପାର୍ଟି ପାୱାର ରହିଲେ ତାଙ୍କୁ ବେଶୀ ଦେଲେ। ସେଠି ଗୋଟେ ଆଶଙ୍କା କରାଯାଉଛି ଗୋଟେ କ୍ୱିଡ ପ୍ରୋ କୋ, ମାନେ ମୁଁ ଆପଣଙ୍କୁ ଏ କାମଟା କରିଦିଅନ୍ତୁ, ମୁଁ ଆପଣଙ୍କୁ ଏମିତି ଦାନରେ ଦେବି, କେହି ଜାଣିପାରିବେନି। ଏଇ ଯୋଉ ଜିନିଷ ଗୁଡିକ ଗୋଟେ ରହିଲା ଏଥିରେ। ଇଣ୍ଡିଭିଜୁଆଲ ଏବଂ କମ୍ପାନୀ ଭିତରେ ଗୋଟେ ପାତର ଅନ୍ତର ରହିଲା। ଇଣ୍ଡିଭିଜୁଆଲ ନାଁଟା ଜାଣିବେନି, କମ୍ପାନୀ ନାଁଟା ଜଣା ପଡିବ, କିନ୍ତୁ ଇଣ୍ଡିଭିଜୁଆଲର କଣ୍ଟ୍ରିବ୍ୟୁସନଟାର ବିଶେଷ କିଛି ଉପଲବ୍ଧି ନଥିଲା, କିନ୍ତୁ କମ୍ପାନୀ ମାନେ ଏହାର ବେଶୀ ଉପଲବ୍ଧି ନଥିଲା। ଆଉ ଗୋଟେ ଡିସ୍ପାରିଟି ଥିଲା public loss company, profiting company, ୟା ଭିତରେ ଗୋଟେ ଡିସ୍ପାରିଟି ଥିଲା। ଆଉ ବିଶେଷ କରି ଥିଲା ଏଥିରେ ଇନକମ ଟ୍ୟାକ୍ସ ଆକ୍ଟର ଆମେଣ୍ଡମେଣ୍ଟ କରାଯାଇଥିଲା ଏବଂ କମ୍ପାନୀ ଆକ୍ଟର 182 ଆମେଣ୍ଡମେଣ୍ଟ କରାଯାଇଥିଲା ଏବଂ ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ ଆମେଣ୍ଡମେଣ୍ଟ କରାଯାଇଥିଲା। ଏ ଯୋଉ ତିନିଟା ଆମେଣ୍ଡମେଣ୍ଟ କରାହେଇଥିଲା, ଏଇ ପରିପ୍ରେକ୍ଷୀରେ ଏ ତିନିଟାକୁ ବି ସୁପ୍ରିମକୋର୍ଟ ରଦ୍ଦ କଲେ।
ମାନେ ଏଇ ତିନିଟି ରଦ୍ଦ କରାଯିବାର ତା ପଛରେ ଯୁକ୍ତି କ'ଣ ହେଇପାରେ?
ଏବଂ ତା ସଙ୍ଗେ ସଙ୍ଗେ ଯୁକ୍ତି ହଉଛି, ଆପଣ ଇନକମ ଟ୍ୟାକ୍ସରେ ଗୋଟେ ଡିସକ୍ଲୋଜର ସ୍କିମ୍ ଅଛି। ଆପଣ ଡିସକ୍ଲୋଜର ସ୍କିମରେ ଯଦି ଏ ଲୋକଟା ଟଙ୍କା ଦେଲା, ଏ ଡିସକ୍ଲୋଜର ଏଟାକୁ ଏକ୍ସମ୍ପସନ ଆସିବ କି? ଏଠି ଗୋଟେ ପ୍ରଶ୍ନ ରହିଲା। କାହିଁକି ନା ଆପଣ ଡିସକ୍ଲୋଜର ସ୍କିମ୍ ଯୋଉ ମନେ ଥିବ ଆପଣଙ୍କର, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟରେ ଡିସକ୍ଲୋଜର ସ୍କିମ୍ হয় ଯେ ବ୍ଲାକ୍ ମନିଟାକୁ ନେଟ୍ ଭିତରକୁ ଆଣି, ଟ୍ରାଞ୍ଜାକ୍ସନ ଭିତରକୁ ଆଣିବା ପାଇଁ। କାହିଁକି ନା ସରକାରଙ୍କର ଗୋଟେ ଯୁକ୍ତି ଥିଲା ଯେ ପଲିଟିକାଲ ବଣ୍ଡ ଆଣିବାର କାରଣ ହଉଛି ଯେ ବ୍ଲାକ୍ ମନିକୁ ଆମେ ପ୍ରିଭେଣ୍ଟ କରିପାରିବୁ। କୋର୍ଟ କହିଲା, ବ୍ଲାକ୍ ମନିକୁ ପ୍ରିଭେଣ୍ଟ କରିବାକୁ ହେଲେ ଅନ୍ୟାନ୍ୟ ପଦକ୍ଷେପ ନେସେସରି। ୟା ଦ୍ୱାରା ବ୍ଲାକ୍ ମନି କେବେ ପ୍ରିଭେଣ୍ଟ ହବ ନାହିଁ। ଗୋଟେ ଲୋକ ତା ଆକାଉଣ୍ଟରେ ପଇସା ଦେଇପାରେ, କିନ୍ତୁ ଲୋକଙ୍କର ନଲେଜକୁ ଆସିବନି ଏଭଳିଆ ଜିନିଷକୁ କେବେ ଗ୍ରହଣୀୟ ନୁହଁ। ଆଚ୍ଛା, ଚତୁର୍ଥ ଜିନିଷ ହେଲା, ଯିଏ ପାର୍ଟି ଇନ୍ ପାୱାର ରହିବ ସେ ସବୁବେଳେ ଲାର୍ଜ ଚଙ୍କ ପଇସାଟା ପାଇବ, ଅନ୍ୟମାନେ ପାଇବେନି। ଏହା ଦ୍ୱାରା ରାଜନୈତିକ ଡିସ୍ପାରିଟି ରହିବ, ରାଜନୈତିକ ଦ୍ୱନ୍ଦ୍ୱ ବଢିବ। ଜଣେ ଲୋକ ମନେକର ଧରନ୍ତୁ କମ୍ପାନୀ କହିବ, ମୁଁ ଆପଣଙ୍କର 5000 ଟଙ୍କାର ବଣ୍ଡ ଆପଣଙ୍କୁ ଦଉଛି, 5000 ଟଙ୍କା ବଣ୍ଡ ଦେଲେ ମୋର ଗୋଟେ 25,000 ଟଙ୍କା ପ୍ରୋଜେକ୍ଟ ଆପ୍ରୁଭ କରିଦିଅନ୍ତୁ, ହେଇପାରେ? କାରଣ ଜଣା ନାହିଁ ତ, ଲୋକଙ୍କୁ ତ ଜାଣୁନାହାନ୍ତି କିଏ ଦେଲା, କଣ କଲା। ତେଣୁ ଏଇ ସବୁ ଜିନିଷକୁ ରଖିକି କହିଲେ ସମ୍ବିଧାନର ପରିପନ୍ଥୀ ହଉଛି ଏଟା, ଲୋକଙ୍କର express right to expression, right to information ଯୋଉଟା ଅଛି ସେଟା ଆଫେକ୍ଟ କରୁଛି।
ଏବଂ ତା ଦ୍ୱାରା ନିରପେକ୍ଷ ନିର୍ବାଚନ ମଧ୍ୟ ହେଇପାରିବ ନାହିଁ। ଅନ୍ତତଃ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେହେତୁ ନିର୍ବାଚନ ରହିଛି, ନିର୍ବାଚନ ବର୍ଷ ପାଇଁ ମଧ୍ୟ ଆଉ କିଛି ବ୍ୟବସ୍ଥା ରହିଥିଲା, ଆଉ 15 ଦିନ ଅଧିକ ସୁଯୋଗ ଦିଆଯାଉଥିଲା। ଯେହେତୁ ଯେମିତି ଜାନୁଆରୀ, ଏପ୍ରିଲ, ଜୁଲାଇ, ଅକ୍ଟୋବର ଏଇ ଚାରିଟି ପର୍ଯ୍ୟାୟରେ ଇଲେକ୍ଟ୍ରାଲ ବଣ୍ଡ ଆସୁଥିଲା, ଅନ୍ତତଃ ନିର୍ବାଚନ ପୂର୍ବରୁ ଯେଉଁ ଏପ୍ରିଲରେ ଯେଉଁ ବଣ୍ଡଟି ଆସିବାର ଥିଲା, ଇଏ ବଡ଼ ଝଟକା ରାଜନୈତିକ ଦଳଙ୍କ ପାଇଁ।
ନିଶ୍ଚିତ ଭାବରେ। ଆପଣ ଦେଖୁନାହାନ୍ତି, ସେଥିରେ ଆହୁରି ଗୋଟେ ଅର୍ଡର ହେଇଛି ଯେ ଏଇ 15 ଦିନ ଭିତରେ ଯୋଉ ବଣ୍ଡ ଗୁଡିକ ଲୋକ, ଯୋଉ କମ୍ପାନୀ ମାନେ ଦେଇଛନ୍ତି, ସେ ଗୁଡିକ ଏନକ୍ୟାଶ ହେଇନାହିଁ, ସେଗୁଡିକ ତୁରନ୍ତ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ଯିଏ ପରଚେଜ କରିଥିଲା ତା ଆକାଉଣ୍ଟକୁ ଫେରସ୍ତ କରିଦିଆଯିବ। ଆଉ ଗୋଟେ ଜିନିଷ କହିଛନ୍ତି ଯେ ପଲିଟିକାଲ ପାର୍ଟି ଯୋଉମାନେ 2019ରୁ ଆଜି ପର୍ଯ୍ୟନ୍ତ ପଲିଟିକାଲ ଫଣ୍ଡଟା ପାଇଛନ୍ତି, ତାର ଲିଷ୍ଟକୁ ପ୍ରତ୍ୟେକ ରେସ୍ପେକ୍ଟିଭ ବ୍ୟାଙ୍କ ମାନେ ମାର୍ଚ୍ଚ 6 ତାରିଖ ସୁଦ୍ଧା ଚିଫ ଇଲେକ୍ସନ କମିଶନରଙ୍କ ଅଫିସକୁ ଜଣେଇବେ ଏବଂ ଇଲେକ୍ସନ କମିଶନ ଅଫିସ ତାକୁ ୱେବସାଇଟରେ by 31st of March publish କରିବେ। ତେଣୁ ସେଠି ପ୍ରଶ୍ନ ହଉଛି, ଏ ଜିନିଷଟା ଆସିଲା ପରେ ଯଦି ଆଇନଟାକୁ ଅସିଦ୍ଧ ଘୋଷଣା କରାଗଲା, ଯୋଉ ଆଇନ ବଳରେ ପଇସା ସଂଗ୍ରହ କରାଗଲା ସେ ପଇସା ସଂଗ୍ରହ ବି ମାନେ ଆଇନ ସମ୍ମତ ହବ ନାହିଁ। ତେଣୁ ବର୍ତ୍ତମାନ ହେଇପାରେ ଆଉ ଗୋଟେ ଆଦେଶ ଯେ ଏ ପଇସାଟାକୁ ରିଫଣ୍ଡ କରିବା ପାଇଁ ଯେ ଡାଇରେକ୍ସନ ଦିଅନ୍ତି, ଯୋଉ ପଲିଟିକାଲ ପାର୍ଟି ମାନେ 2019ରୁ ପଇସା ପାଇଥିବେ, 20ରେ ପାଇଥିବେ, ତାକୁ ଖର୍ଚ୍ଚ କରିଛନ୍ତି, କଣ ଭରଣା କରିପାରିବେ? ତେଣୁ ଏଇ ଯୋଉ ବଡ ବଡ ପ୍ରଶ୍ନ ଅଛି, ଏଟା ଆଗକୁ କହିବ।
ତେଣୁ ଯେମିତି ମାନେ ଅନ୍ତତଃ ସେ ଦୃଷ୍ଟିକୋଣରୁ ନିଶ୍ଚୟ ଇଏ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ବା ତାକୁ କିଭଳି ଗ୍ରହଣ କରୁଛନ୍ତି ବା ତାକୁ ନେଇ କେମିତି ମାନେ ତର୍ଜମା କରାଯାଉଛି, ସେ ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ତା ବାଦ ଆଉ ଯେଉଁ କଥାଟି ଆପଣ କହିଲେ, ଅର୍ଥାତ୍ ଆଗାମୀ ସମୟରେ ଅନ୍ତତଃ ନିର୍ବାଚନ ପୂର୍ବରୁ ଲୋକେ ଜାଣିପାରିବେ ଯେ କେଉଁ ଦଳକୁ କିଏ କେତେ ଟଙ୍କା ଦେଇଛି, ସେ ସମ୍ପର୍କିତ ବିସ୍ତୃତ ରିପୋର୍ଟ ଆସିବ।
ନିଶ୍ଚିତ। ଆପଣ ଦେଖନ୍ତୁ, ତାକୁ କୁହାଯାଇଛି ମାର୍ଚ୍ଚ 6 ସୁଦ୍ଧା ରେସ୍ପେକ୍ଟିଭ ବ୍ୟାଙ୍କ ମାନେ ଚିଫ ଇଲେକ୍ସନ କମିଶନ ଅଫିସକୁ ଦେଇଦେବେ। Election commission office 31st March ସୁଦ୍ଧା ପବ୍ଲିକଙ୍କ ନଲେଜ ପାଇଁ ୱେବସାଇଟରେ ପବ୍ଲିଶ କରିବେ। ତେଣୁ ତା ମାନେ 31st March ସୁଦ୍ଧା ଲୋକ ଜାଣିଯିବେ ଯେ କୋଉ ପଲିଟିକାଲ ପାର୍ଟି କେତେ ଟଙ୍କା ପାଇଛନ୍ତି, କିଏ ଦେଇଛି। ସେଥିରେ ପୁଣି ଖୋଳତାଡ଼ ଚାଲିବ। ଯୋଉ ପଲିଟିକାଲ ପାର୍ଟିକୁ ଧର ଗୋଟେ କୋଉ କମ୍ପାନୀ ଦେଇଛି, ସେ କମ୍ପାନୀ ଯଦି କୌଣସି ଆକାରରେ ଗୋଟେ ବେନିଫିଟ ପାଇଥିବ, ତାକୁ ନେଇକି ପୁଣି ରାଜନୈତିକ ଆଲୋଚନା ଚାଲିବ। ଏ କମ୍ପାନୀ ଏଇଥିପାଇଁ ଦେଇଥିଲା, ଏହା ତାର କାମ କରିଛନ୍ତି ସରକାର। ଏ କମ୍ପାନୀ ଏତିକି ପଇସା ଦେଇଥିଲା ତାକୁ ଏ କମ୍ପାନୀ। ତେଣୁ ଏ ଚର୍ଚ୍ଚା ନିଶ୍ଚିତ ଚାଲିବ ଏବଂ ଚର୍ଚ୍ଚାରୁ ପୁଣି ଆହୁରି ଗୋଟେ ଜିନିଷ ବାହାରିବ। ଯଦି ସେ କମ୍ପାନୀ ସେ ଟଙ୍କା ଦେଇଛି ଏବଂ ସେ କାମ ଗୋଟେ ପାଇଛି, କିଛି ସୁବିଧା ପାଇଛି ସରକାର ପାଖରୁ, ତା ଦେହରେ ପୁଣି ହେଇପାରେ ଗୋଟେ ପୁଣି ଆଉ ଗୋଟେ ଫାଇଲ ହବ ଯେ ତାକୁ ନିଶ୍ଚିତ କ୍ୱିଡ ପ୍ରୋ କୋ ହିସାବରେ ଏ କାମ ପାଇଁ ତାକୁ ପଇସା ନେଇଥିଲେ, ତାର ସେ କାମ କରିଛନ୍ତି, କାମଟା ଅନ୍ୟାୟ ଉପାୟରେ ହେଇଛି, ଅସିଦ୍ଧ କରାଯାଉ।
ତେଣୁ ନିର୍ବାଚନୀ ବଣ୍ଡ ଯେତେବେଳେ ଅସିଦ୍ଧ ଘୋଷଣା କରାଗଲା, ଅର୍ଥାତ୍ କିଭଳି ଭାବରେ କାହାଠୁ କେମିତି ଅର୍ଥ ଆସିଛି, କେଉଁ ଦଳକୁ କେତେ ମିଳିଛି, ଇଏ ପ୍ରସଙ୍ଗ ଯେତେବେଳେ ଲୋକଲୋଚନକୁ ଆସିବ, ସେଇ ତଥ୍ୟଗୁଡ଼ିକ ଲୋକଲୋଚନକୁ ଆସିବ, ଅନ୍ତତଃ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଅନେକ ପ୍ରସଙ୍ଗ ସାମ୍ନାକୁ ଆସିପାରେ, ଯାହା ନିଶ୍ଚୟ ରୋଚକ ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ, ମତବ୍ୟକ୍ତ କରିଥିବାରୁ।